ଭୋକ ବିକଳରେ ଘାସ ସହ 11 କେଭି ଲାଇନ ତାରକୁ ଚୋବାଇଦେଲା ଷଣ୍ଢ। ଆଉ ସେଇଠି ବିଚରା ଛଟପଟ ହେଇ ମରିଗଲା। ଗାଁ ଲୋକେ ସେ କରୁଣ ଦୃଶ୍ୟକୁ ଆଖିରେ ଦେଖୁଥିଲେ ସୁଦ୍ଧା ରକ୍ଷା କରିପାରିନଥିଲେ। ଆଉ ଏବେ ଷଣ୍ଢଟିର ମୃତଦେହ ଗାଁ ମୁଣ୍ଡ ଘାସ ବଣରେ ପଡ଼ି ରହିଥିବା ବେଳେ ଗାଁ ଲୋକେ ସେଠାରେ ଜଗି ବସିଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ବିଦ୍ୟୁତ୍ ଆଘାତରେ ଷଣ୍ଢର କରୁଣ ମୃତ୍ୟୁ। କାଳବୈଶାଖୀର ତାଣ୍ଡବ ପରେ ଷଣ୍ଢଟି ଘାସ ଖାଇବାକୁ ବିଦ୍ୟୁତ୍ ଖୁଣ୍ଟ ନିକଟରେ ଥିବା ତାରକୁ ଖାଦ୍ୟ ଭାବି ଖାଇବାକୁ ଯିବା ସମୟରେ କରେଣ୍ଟ ଲାଗି ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବୈଦ୍ୟୁତିକ ସେକ୍ସନ କାର୍ଯ୍ୟାଳୟରେ। ବାଳମୁକୁଳି ଅଧୀନରେ ଥିବା ବାଙ୍ଗରା ପଞ୍ଚାୟତରେ ଥିବା ଏକ ଇଲେକ୍ଟ୍ରିକ୍ ଖୁଣ୍ଟରେ ଓହଳି ଘାସରେ ପଡ଼ିଥିବା ତାର ଲାଗି ଏକ ଷଣ୍ଢର ମୃତ୍ୟୁ ହେବା ପରେ ଗାଁ ଲୋକମାନଙ୍କ ଦାବି, 11 କେଭି ବିଦ୍ୟୁତ୍ ତାର ଯାଇଥିବା ସ୍ଥାନରେ ଗାର୍ଡ ଲାଇନ୍ ଦିଆଗଲେ ସୁରକ୍ଷିତ ହେବ, ନଚେତ୍ ଏମିତି ଅନେକଙ୍କ ଜୀବନ ଯିବ ଓ ତା ପାଇଁ ବିଦ୍ୟୁତ୍ ବିଭାଗ ହିଁ ଦାୟୀ ରହିବ।
ବାତ୍ୟା ତୁଫାନରେ ସେ କନେକ୍ସନ ଚେକ୍ କରିନାହାନ୍ତି, ଚାର୍ଜ ଅଛି।
ହଁ, ସେ କଣ କରୁଥିଲେ ଏଠି ଷଣ୍ଢ?
ତେଣୁ ତ ଘାସ ଖାଉଥିଲା।
ମୁହଁ ବାଜି ଯାଇଛି।
ଖୁଣ୍ଟ ଲତା ପତ୍ର ଖାଉଥିଲା। ଆଉ ଇଲେକ୍ଟ୍ରିକ୍ ବାଲା ଆସିକି କଣ ଇଏ ଖୁଣ୍ଟ ଫୁଣ୍ଟ ନା ଇଏ କରିକି ଯାଇଛନ୍ତି, ହେଇଛି ସେଠି ଲଗେଇକି କି ପବ୍ଲିକ ଇଏ କରିଛନ୍ତି। ଇଲେକ୍ଟ୍ରିକ୍ ବାଲା କାହିଁ ଆସିନାହାନ୍ତି?
ତେବେ ଏମିତି ଏକ ଅଘଟଣ ଘଟିବା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ବିଦ୍ୟୁତ୍ ବିଭାଗର ଏମିତି ଖାମଖିଆଲି ମନୋବୃତ୍ତି ପାଇଁ ନିରୀହ ଜୀବନଟି ଚାଲିଗଲା ବୋଲି ଅଭିଯୋଗ ହେଉଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।